ଭାରତୀ ଜେନା।
କୋଉଠୁ ଆସିଥିଲେ?
ବରାଙ୍ଗ।
କଣ ଘଟଣା ହେଇଛି, କଣ ପାଇଁ ଆସିଥିଲେ?
ଘଟଣା ବୋଲି ବାପ, ଆମ ଗାଁର ତିନିଟା ବେପାରୀ, ନାରୀମାନେ ହିଁ ବିକୁଛନ୍ତି ମଦ, ନାରୀମାନେ ହିଁ ବିକୁଛନ୍ତି ମଦ। ହଁ, କମଳା ଷଣ୍ଢ, ମମତା ରାଣୀ ଜେନା, ଭରତ କୁମାର ଜେନା, ତିନିଟା ଲୋକ ପୁରା ଘର ଘରକା ମଦ ବିକ୍ରି ହେଉଛନ୍ତି। ଆମ ସ୍ୱାମୀ ଛୁଆ ସବୁ ପୁରା ଅନର୍ଥ ହେଇଗଲେଣି। ଆମେ ବି ସହି ସହିକା ଆଉ ଯେତେବେଳେ ଅସହ୍ୟ ହେଇପଡ଼ୁନୁ ବାପ, ବାହାରୁନୁ, ଆଉ କ'ଣ କରିବୁ?
ବିକ୍ରି କରୁଛନ୍ତି ନା ବିଦେଶୀ?
ଦେଶୀ, ଦେଶୀ। ବିଦେଶୀ ଯଦି ବିକନ୍ତି ଅବଶ୍ୟ ଟିକେ ରଖିବା ହୁଅନ୍ତା ନା, ଏ ବା ଦେଶୀ ବିକୁଛନ୍ତି।
କୋଉ କୋଉ ମାନେ ପିଉଛନ୍ତି ତମର?
ମୋ ସ୍ୱାମୀ ବି ଖାଏ, ମୋ ପୁଅ ବି ଖାଏ, ବଡ଼ ପୁଅଟା।
କଣ?
ଅସୁବିଧା ହବନି ନା? ଘର ଯାହା ତ ଇନକମ୍ କଲେ ପିଇଲେ, ଆଉ ସଂସାର କେମିତି ଚଳିବ? ସଂସାରଟା କେମିତି ଚଳିବ? ଆଉ ସଂସାର ତ ଆମେ ଖାଇତେ ପିଇତେ ନ ପାଇନୁ, ବାଧ୍ୟ ନୁହଁ ରାସ୍ତାକୁ ଉଠିବା ପାଇଁ।
ଥାନାରେ ଜଣେଇଛନ୍ତି?
ଥାନାରେ ସାର୍ ଜଣେଇଥିଲୁ। ଥାନା ହେଲା ଗନୁ ଯେତେ ସେ ଡାଇରେକ୍ଟ ସେଇ ହୁଙ୍ଗା ବି ଗଲା, କେସ୍ ବି ଢୁକେଇନୁ, ଗଲା ବୋଲି କହିଲା। ଆମେ ବି ଥାନାରେ କହିନୁ, ମାନେ ମନ୍ଥଲି ସେ ଦେଉଛି ଆପଣଙ୍କୁ। ସେଇଠୁ କହିଲେ ସେ କହୁଛନ୍ତି, ଆମେ ଆଉ କ'ଣ କରିବୁ? ମାନେ କହୁଛନ୍ତି ମାନେ ନୁହେଁ, ତମେ ତ ଯାଇ କିଛି ବୁଝୁନ। ଆଉ ସେଇ ଥାନା ବାଲା, ସାବରଙ୍ଗ ଥାନା କହିଲା ମୁଁ ମହନ୍ତଲି ଦେଉଛି, ମୋର କେହି କିଛି କରିପାରିବେନି। ପାଲୁନି ଗୁଡ଼ାକ କ'ଣ କରିବ ଆମର?
ସରକାର ତ ମଦ ବିକିବା ଲାଗି ଲାଇସେନ୍ସ ଦଉଛନ୍ତି।
ସରକାର ଦଉଛି ନା ଲାଇସେନ୍ସ ଦେଶୀ ମଦ ବିକିବା ପାଇଁ? ସିଏ ଦଉଛି ମାନେ ଭଲ ଭଲ ଜିନିଷ ବିକିବା ପାଇଁ, କାଉଣ୍ଟର ବାଲାକୁ ଦଉଛି ସରକାର ଲାଇସେନ୍ସ, ଏଇ ଦେଶୀ ମଦକୁ ଦଉଛି ନା? ହଁ, ଚମାର ଜିନିଷକୁ ଦଉଛି ନା ଘର ଘରକା ବିକିବା ପାଇଁ?
ଟେବଲେଟ ଦିଆ ମଦ।
ହେଲା ବିକ୍ରି କରୁଛନ୍ତି?
ଏଠି 4-5 ବର୍ଷ ହେଇଗଲାଣି।
ସାବରଙ୍ଗର ଯେ ଆଇଆଇସି ଅଛନ୍ତି, ତାଙ୍କୁ ଏ ବାବଦରେ ଜଣେଇଛନ୍ତି?
ହଁ, ଜଣା ହେଇଛି। ସେ ଏବେ କହିଛନ୍ତି, କହିଲେ ଏବେ ଆମେ ବୁଝିବୁ, ଆଉ ବୁଝିବେ ବୋଲି କହିକି ଫେର ବି ଚାଲିଛି ଭିତରେ ଭିତରେ କାରବାର। ଆମେ ସେଇଠି ଫେର ବାହାରିକି ବାହାରିନୁ ଆଉ କଲେକ୍ଟର ଅଫିସର।
ଚାହୁଁଛ କଣ?
ଆମେ ଚାହୁଁଛୁ ଆମ ଗାଁ ସୁରକ୍ଷା ରହିବା ହିଁ ଦରକାର।
ଆମ ଗାଁ ସୁରକ୍ଷା।
ଆମ ଗାଁ ସୁରକ୍ଷା ହିଁ ରହିବା ହିଁ ଦରକାର, ଆମର ଆଉ କିଛି ଦରକାର ନାହିଁ।